ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଗୋଟିଏ ଖବର ଆମେ କହିପାରିବା, ରାଜ୍ୟ ରାଜଧାନୀଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବା ଓଡ଼ିଶା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ। ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଗସ୍ତରେ ଥିଲେ, ଆମେ କହିପାରିବା ଦିଲ୍ଲୀ ଗସ୍ତକୁ ନେଇ କେଉଁଠି ନା କେଉଁଠି ଗୋଟିଏ ପ୍ରସଙ୍ଗ ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଉ କିଛି ଦିନ ପରେ ଆମେ କହିପାରିବା ରାଷ୍ଟ୍ରପତି ନିର୍ବାଚନ ହେବ, ସେପରି ଉପରାଷ୍ଟ୍ରପତି ନିର୍ବାଚନ ହେବ। ଆଉ ଏଭଳି ସମୟରେ ସୋସିଆଲ ମିଡ଼ିଆରେ କିଛି ଫଟୋ ଭାଇରାଲ ହେଉଛି, ଆମେ କହିପାରିବା କିଛି ଫଟୋ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଯଦି ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ କଥା କହିବା, ଟେଲିଭିଜନ କଥା କହିବା, ସେଭଳି ଆମେ ବିଭିନ୍ନ ଖବରକାଗଜ କଥା କହିବା, ଗୋଟିଏ ଖବର ସାମ୍ନାକୁ ଆସୁଛି ଯାହା ମୁଖ୍ୟମନ୍ତ୍ରୀଙ୍କୁ ନେଇ ପରବର୍ତ୍ତୀ ଆମେ କହିପାରିବା ଉପରାଷ୍ଟ୍ରପତି ହୋଇପାରନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକଥା ଆମେ କହୁନୁ, ଏକଥା ଓଡ଼ିଶାର ପ୍ରମୁଖ ଗଣମାଧ୍ୟମର ଖବରକାଗଜ ପୃଷ୍ଠାରେ ଆମେ କହିପାରିବା ପ୍ରମୁଖ ଖବର ଭାବେ ସ୍ଥାନିତ କରାଯାଉଛି, ଯାହା ଚର୍ଚ୍ଚା କରାଯାଉଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ପହଞ୍ଚିଥିଲେ, ଆମେ କହିପାରିବା ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିବା ପରେ ବିଭିନ୍ନ ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସେଇ ନେତାମାନଙ୍କ ଭିତରେ କେଉଁମାନେ ଥିଲେ ସେମାନଙ୍କୁ ନେଇ ମଧ୍ୟ ଆଲୋଚନା କରିବା। କେଉଁଥିଲାଗି ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏତେ ଭଲ ପାଇବା ରହିଛି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ସେଭଳି ବିଭିନ୍ନ ରାଜ୍ୟର ଯେଉଁ ସୁଶାସକମାନେ ରହିଲେ, ବିଜେପି ନେତ୍ରୀମାନେ ରହିଲେ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦିଲ୍ଲୀରେ ସେଣ୍ଟ୍ରାଲ ହଲ୍ରେ ଭେଟିଛନ୍ତି। ଯେଉଁଥିଲାଗି ଦର୍ଶକ ବନ୍ଧୁ, ନ୍ୟୁଜ୍ ରୁମ୍ରେ ଆମେ ପ୍ରସଙ୍ଗ ରଖିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଏତେ ଆଦର କାହିଁକି? ଏ ପ୍ରସଙ୍ଗକୁ ଆଗକୁ ବଢ଼ାଇବା। ଯେତେବେଳେ ନ୍ୟୁଜ୍ ଏଟ୍ ଓଡ଼ିଆରେ ପ୍ରସଙ୍ଗ ରଖିଛୁ, ସବୁଠୁ ଚର୍ଚ୍ଚାରେ ହୋଇଛି ଆମେ କହିପାରିବା ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏନ୍ଡିଏ ସରକାର ବା ଏନ୍ଡିଏ ମେଣ୍ଟ ଯେଉଁ ରହୁଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏତେ ସାରା ଭଲ ପାଇବା ଉପସ୍ଥାପନା କରିଛନ୍ତି। ଦର୍ଶକ ବନ୍ଧୁ, ଟିକେ ପୂର୍ବକୁ ଫେରିବାକୁ ଚାହିଁବି। ଯେତେବେଳେ କେନ୍ଦ୍ର ଗୋଟିଏ ନିଷ୍ପତ୍ତି ନେଉଛି, ପେଟ୍ରୋଲ ଦର ପ୍ରସଙ୍ଗ ହେଉ ବା କୌଣସି ପ୍ରସଙ୍ଗରେ ସିଧାସଳଖ ମୁଖ୍ୟମନ୍ତ୍ରୀ ପରଦା ପଛରେ ରହି ଡାଇରେକ୍ଟ ନହେଲେ ମଧ୍ୟ ପରୋକ୍ଷରେ ମଧ୍ୟ ସିଧାସଳଖ କେନ୍ଦ୍ରକୁ ସମର୍ଥନ ଦେଉଛନ୍ତି। ଆମେ କହିପାରିବା କେନ୍ଦ୍ରର ବିଭିନ୍ନ ଯୋଜନା ହେଉ ବା କେନ୍ଦ୍ରର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ହେଉ ବା କେନ୍ଦ୍ରର ବିଭିନ୍ନ ଘଟଣାକୁ ସିଧାସଳଖ ମୁଖ୍ୟମନ୍ତ୍ରୀ ସମର୍ଥନ ଦେଉଛନ୍ତି। ଆମେ କହିପାରିବା ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ କେନ୍ଦ୍ର ଆଶା କରୁଛି ସିଧାସଳଖ ଓଡ଼ିଶା କେନ୍ଦ୍ରକୁ ସମର୍ଥନ ଦେଉ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ଭାବରେ କେନ୍ଦ୍ର ପଛପଟେ ଛାଇ ଭାବେ ମୁଖ୍ୟମନ୍ତ୍ରୀ ଉଭା ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଦର୍ଶକ ବନ୍ଧୁ ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓଡ଼ିଶାରେ ସବୁଠୁ ଚର୍ଚ୍ଚାରେ ରହିଛି ଆମେ କହିପାରିବା। ତାର ଝଲକ ଦର୍ଶକ ବନ୍ଧୁ ଆପଣମାନେ ପଞ୍ଚାୟତ ନିର୍ବାଚନରେ ଦେଖିଥିବେ, ତାର ଝଲକ ଦର୍ଶକ ବନ୍ଧୁ ଆପଣମାନେ ସିଧାସଳଖ କହିବାକୁ ଗଲେ ପୌର ନିର୍ବାଚନରେ ମଧ୍ୟ ଦେଖିବାକୁ ପାଇଥିବେ। ସିଧାସଳଖ କହିବାକୁ ଗଲେ ଗାଁରୁ ସହର ସବୁଠି ମୁଖ୍ୟମନ୍ତ୍ରୀଙ୍କ ଦବଦବା ରହିଛି, ମୁଖ୍ୟମନ୍ତ୍ରୀଙ୍କ ସୁଶାସନ, ସେପଟେ ଲୋକାଭିମୁଖୀ ଯୋଜନା ଲୋକଙ୍କୁ ବିଶେଷ କରି ବିଜେଡ଼ି ପ୍ରତି ଆକୃଷ୍ଟ କରିପାରିଛି। ଦୀର୍ଘ 22 ବର୍ଷ ଧରି ବିଜେଡ଼ି ଓଡ଼ିଶାରେ ସରକାର ଗଠନ କରିଛି। ଆଉ ଏହାରି ଭିତରେ ଦର୍ଶକ ବନ୍ଧୁ ଟିକେ ପଛକୁ ଫେରିବାକୁ ଚାହିଁବି। ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଗସ୍ତରେ ଥିଲେ, ଜଣେ ବରିଷ୍ଠ ସାମ୍ବାଦିକ ଆପଣଙ୍କ ସଫଳତାର ବିଶେଷ କରି ରହସ୍ୟ ପଚାରିଥିଲେ ବା ଆପଣଙ୍କ ଦଳ ଲଗାତାର ଭାବେ 22 ବର୍ଷ ଗୋଟେ ରାଜ୍ୟରେ ଶାସନ କରିବାର ଫର୍ମୁଲା ପଚାରିଥିଲେ। ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟାରେ କହିଥିଲେ ଦଳର ଶୃଙ୍ଖଳିତ ଶାସନ ବା ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ଯେଉଁଥିଲାଗି ଦଳ ବିଜୟ ହାସଲ କରିଛି। ଆଉ ଏହାରି ଭିତରେ ଦର୍ଶକ ବନ୍ଧୁ ଆମେ କହିବା ମୁଖ୍ୟମନ୍ତ୍ରୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆମେ କହିପାରିବା ଜାତୀୟ ରାଜନୀତିଠୁ ଆରମ୍ଭ କରି ଓଡ଼ିଶା ରାଜନୀତି କଥା କହିବା, ଅନେକ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ସେ ପଏଣ୍ଟ ଅଫ୍ ଭ୍ୟୁକୁ ଯଦି ଦର୍ଶକ ବନ୍ଧୁ ଆମେ ଦେଖିବା, ଓଡ଼ିଶା ବିଶେଷ କରି ବିପର୍ଯ୍ୟୟ କଥା ଆଲୋଚନା କରିବା, ବିପର୍ଯ୍ୟୟ ପାଇଁ ଓଡ଼ିଶା ବିଶେଷ କରି ପ୍ରଶଂସା ଲାଭ କରିଛି, ଜାତିସଂଘ ମଧ୍ୟ ପ୍ରଶଂସା କରିଛି। ଓଡ଼ିଶାର ଜିରୋ କାଜୁଆଲିଟି କଥା କହିବା, ଯେତେବେଳେ ଓଡ଼ିଶାକୁ ବନ୍ୟା ଆସେ, ବାତ୍ୟା ଆସେ ବା ବିଭିନ୍ନ ବିପର୍ଯ୍ୟୟ ଆସେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ସୁପ୍ରିମୋ ଦଳର, ସେ ଲୋକଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନେଇଥାନ୍ତି। ଏ କଥାକୁ ମଧ୍ୟ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ବିପର୍ଯ୍ୟୟର କିଛି ଫର୍ମୁଲା ଗୁଜୁରାଟରେ ମଧ୍ୟ ବିଶେଷ କରି ପ୍ରଧାନମନ୍ତ୍ରୀ ବ୍ୟବହାର କରିବାକୁ ମଧ୍ୟ ଚର୍ଚ୍ଚା ହେଉଛି। ସେଭଳି ସିଧାସଳଖ ଆମେ କହିବା ମୁଖ୍ୟମନ୍ତ୍ରୀଙ୍କ ବିପର୍ଯ୍ୟୟ କାର୍ଯ୍ୟକୁ ଜାତିସଂଘ ପ୍ରଶଂସା କରିଛି। ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରକାର କାର୍ଯ୍ୟକୁ ଜାତିସଂଘଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଶଂସା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କେବଳ ଓଡ଼ିଶାରେ ଦର୍ଶକ ବନ୍ଧୁ ସୀମିତ ନାହିଁ, ଭାରତଠୁ ଆରମ୍ଭ କରି ବିଭିନ୍ନ ବିଶ୍ୱରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ହେଉଛି। ସେଭଳି ଇଣ୍ଡିଆ ଟୁଡେ କଥା ଯଦି ଦର୍ଶକ ବନ୍ଧୁ ଆଲୋଚନା କରିବା, ଇଣ୍ଡିଆ ଟୁଡେ ଯେଉଁ ଖବର ପ୍ରକାଶିତ ହୋଇଥିଲା ପୂର୍ବରୁ, ମୁଖ୍ୟମନ୍ତ୍ରୀ ନମ୍ବର 1, ସିଏମ୍ ନମ୍ବର 1। ଆମେ ଏଥିଲାଗି କହିପାରିବା ମୁଖ୍ୟମନ୍ତ୍ରୀଙ୍କ କଥା କମ୍ କାମ ବେଶୀ। ଅନେକ ସମୟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ କଥାକୁ ଗୁରୁତ୍ୱ ଦିଅନ୍ତିନି, କାମ ଉପରେ ଗୁରୁତ୍ୱ ଦିଅନ୍ତି। ବିଭିନ୍ନ ଯୋଜନା କଥା କହିବା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚି ପାରିଛନ୍ତି, ମୁଖ୍ୟମନ୍ତ୍ରୀ 22 ବର୍ଷର ଉର୍ଦ୍ଧ୍ୱ ଶାସନ ଓଡ଼ିଶାରେ କରିଛନ୍ତି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ପହଞ୍ଚିବା ପରେ ଆମେ କହିପାରିବା ଏ ଚର୍ଚ୍ଚା ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ବହୁ ବରିଷ୍ଠ ଦଳର ନେତା ମଧ୍ୟ ଭେଟୁଛନ୍ତି। ଆମେ କହିପାରିବା ସେପଟେ ବିଜେପି ସାଂସଦମାନେ ଭେଟୁଛନ୍ତି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଯିଏ ରହିଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଯେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଦର୍ଶକ ବନ୍ଧୁ, ଏକଥା ଆମେ କହିପାରିବା ରାଜ୍ୟ ରାଜନୀତିରେ ହଟଚମକ ସୃଷ୍ଟି ହୋଇଛି। ନବୀନଙ୍କ ନେତୃତ୍ୱକୁ ନେଇ ମଧ୍ୟ କେଉଁଠି ନା କେଉଁଠି ଆମେ କହିପାରିବା ସାରା ବିଭିନ୍ନ ଅନ୍ୟ ରାଜ୍ୟରେ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ଆମେ ପୁଣି ଥରେ ଫେରିବା, ଯେତେବେଳେ ପଞ୍ଚାୟତ ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିଲା, ଯେତେବେଳେ ଆମେ କହିପାରିବା ପୌର ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିଲା, ସେତେବେଳେ ସିଏମ୍ଙ୍କ ଦବଦବା ଦେଖିବାକୁ ମିଳିଥିଲା। ସେତେବେଳେ ଆମେ କହିପାରିବା ସବୁଠୁ ଚର୍ଚ୍ଚିତ ଚେହେରା ଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଭଲ କାର୍ଯ୍ୟ କେଉଁଠି ନା କେଉଁଠି ଦଳକୁ ନମ୍ବର 1 ସ୍ଥାନରେ ପହଞ୍ଚିଛି। ଯେତେବେଳେ ପୌର ଫାଇଟ୍ରେ ବିଜେଡ଼ି ନମ୍ବର 1 ସ୍ଥାନକୁ ଫେରିଛି, ପଞ୍ଚାୟତ ନିର୍ବାଚନରେ ଆମେ କହିପାରିବା ଐତିହାସିକ ରେକର୍ଡ କରିଛି, ଯାହା ବିଜେଡ଼ି କେବେ ପୂର୍ବରୁ କରିନଥିଲା। ଏହି ରେକର୍ଡ ପଛରେ ପୋଷ୍ଟର ବୟ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କ ଭୂମିକା ରହିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଥିଲେ, ସେତେବେଳେ ବିଜେପି ନେତୃମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ସମକକ୍ଷ ହୋଇପାରିନଥିଲେ। ଏଥି ଚର୍ଚ୍ଚା ହେଉଛି, ପଞ୍ଚାୟତରୁ ପୌର ନିର୍ବାଚନ ପର୍ଯ୍ୟନ୍ତ କାହିଁକି ଦଳର ବରିଷ୍ଠ ନେତା ନିର୍ବାଚନକୁ ଓହ୍ଲାଇ ନଥିଲେ? ଏ କଥା ମଧ୍ୟ ଭିତିରେ ଆମ ଦର୍ଶକ ବନ୍ଧୁ ଚର୍ଚ୍ଚା ହେଉଛି। କେଉଁଠି ନା କେଉଁଠି ସିଧାସଳଖ ବିଜେପି ବିଜେଡ଼ିକୁ ସମର୍ଥନ ଦେଉଛି, ଏକଥା ଆମେ କହୁନୁ, ଏକଥା ଅନେକ ନଜିରେ ମଧ୍ୟ ଅଛି। ଯେତେବେଳେ କୌଣସି ନିର୍ବାଚନ ହେଉଛି ବା ରାଜ୍ୟସଭା ସାଂସଦ ପାଇଁ କୌଣସି ଭୋଟ ହେଉଛି, ସିଧାସଳଖ ପ୍ରଧାନମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ ଯୋଗେ ଆଲୋଚନା କରୁଛନ୍ତି। ଅନେକ ସମୟରେ ବିଜେପିକୁ ସିଧାସଳଖ ବିଜେଡ଼ି ସମର୍ଥନ ଦେଉଛି। ତେଣୁ ଅନେକ ସମୟରେ ମୁଖ୍ୟମନ୍ତ୍ରୀ ମାପିଚୁପି ଗଣମାଧ୍ୟମରେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି ବା ଦଳର ଯେଉଁମାନେ ତୁଙ୍ଗ ନେତାମାନେ ରହିଲେ, ବରିଷ୍ଠ ନେତାମାନେ ରହିଲେ, ସେମାନେ ମଧ୍ୟ ବିଜେପି ଉପରେ ବିଶେଷ କରି ଆକ୍ରମଣାତ୍ମକ ଢଙ୍ଗରେ ଆକ୍ରମଣ କରୁନାହାନ୍ତି। ଏ କଥା ଗୋଟିଏ ଖବରକୁ ବିଶେଷ କରି ଆଲୋଚନା କରୁଛି। କେଉଁଠି ନା କେଉଁଠି ଯେତେବେଳେ ଆମେ କହିପାରିବା ପରବର୍ତ୍ତୀ କିଛି ଦିନ ପରେ ରାଷ୍ଟ୍ରପତି ନିର୍ବାଚନ ଅଛି, ଉପରାଷ୍ଟ୍ରପତି ନିର୍ବାଚନ ଅଛି, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି। ଆଉ ଏଭଳି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ଦର୍ଶକ ବନ୍ଧୁ କହିପାରିବା ଚର୍ଚ୍ଚା ଜୋର ଧରିଛି। ସେପଟେ ମୁଖ୍ୟମନ୍ତ୍ରୀ କିନ୍ତୁ ଗୋଟେ କଥାକୁ ଖଣ୍ଡନ କରିଛନ୍ତି, ରାଷ୍ଟ୍ରପତି ନିର୍ବାଚନ ପାଇଁ ଅନେକ ଦିନ ବାକି ଅଛି। ଏ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏକଥା କହି ମୁହଁ ବିଶେଷ କରି ଅଧିକ ଖୋଲି ନାହାନ୍ତି। ସେପଟେ ଆମେ କହିପାରିବା ସାଂସଦମାନଙ୍କ ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ହେଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ବିଶେଷ କରି ଓଡ଼ିଶାର ସ୍ୱାର୍ଥକୁ ଦିଲ୍ଲୀରେ ଉଠାଇବାକୁ ବା ଓଡ଼ିଶାର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ କିଭଳି ଭାବରେ ସେଣ୍ଟରରୁ ଆସିବ, ସେ କଥାକୁ ନେଇ ମଧ୍ୟ ସାଂସଦମାନଙ୍କ ସହିତ ଆମେ ଦର୍ଶକ ବନ୍ଧୁ କହିପାରିବା ଆଲୋଚନା ହେଉଛି। ଆଉ ଏହାରି ଭିତରେ ଆମେ କହିପାରିବା ଡିଏମ୍କେର ନେତା ଯିଏ ରହିଛନ୍ତି ଟିଆର୍ ବାଲୁଙ୍କ କଥା କହିବା, ଏଆଇଡିଏମ୍କେର ନେତା ଏମ୍ ଥମ୍ବିଦୁରାଇଙ୍କ କଥା କହିବା, ସେମାନେ ମଧ୍ୟ ଦର୍ଶକ ବନ୍ଧୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଯେତେବେଳେ ଆଞ୍ଚଳିକ ଦଳଠୁ ଆରମ୍ଭ କରି ଜାତୀୟ ଦଳର ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଏ କଥା ଆମେ କହିବା ଓଡ଼ିଶା ଗଣମାଧ୍ୟମରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି କି ଉପରାଷ୍ଟ୍ରପତି, ଏ ପ୍ରସଙ୍ଗକୁ ଆହୁରି ଥରେ ଆମେ କହିପାରିବା ଓଡ଼ିଶା ଗଣମାଧ୍ୟମରେ ଭାଇରାଲ ହେଉଛି ବା ଏ ପ୍ରସଙ୍ଗକୁ ନେଇ ରାଜନୈତିକ ସମୀକ୍ଷକମାନେ ଦର୍ଶକ ବନ୍ଧୁ ଏବେଠୁ ମତ ଦେବା ଆରମ୍ଭ କଲେଣି। କାରଣ ବିଜେପି ଦେଖୁଛି ଦର୍ଶକ ବନ୍ଧୁ, ଗୋଟିଏ ରାଜ୍ୟରେ 22 ବର୍ଷ ଧରି ଯେତେବେଳେ ଜଣେ ଶାସନ କରୁଛି, ସେ ଶାସନରେ କେଉଁଠି ନା କେଉଁଠି ସ୍ୱଚ୍ଛତା ରହିଛି। ଅନେକ ସମୟରେ ଆମେ କହିପାରିବା ବିଧାନସଭା ନିର୍ବାଚନ କଥା କହିବା, ପଞ୍ଚାୟତ ନିର୍ବାଚନ କଥା କହିବା, ସେଭଳି ସହରାଞ୍ଚଳ ନିର୍ବାଚନ କଥା କହିବା ମଧ୍ୟ କେଉଁଠି ନା କେଉଁଠି ଗାଁ ଭୋଟରଠୁ ଆରମ୍ଭ କରି ଶିକ୍ଷିତ ଭୋଟର, ଯୁବବର୍ଗ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ବିଜେଡ଼ିକୁ ଭୋଟ ଦେଇଛନ୍ତି। ସେପରି ବିଜେପି କେଉଁଠି ନା କେଉଁଠି ବିଜେଡ଼ି ସମକକ୍ଷ ହୋଇପାରିନି। ଯଦିଓ ଆମେ କହିବା ସହର ଭୋଟରେ ବିଜେପିର ଭୋଟ ପ୍ରତିଶତ ବଢ଼ିଛି, କିନ୍ତୁ ଆମେ ଦର୍ଶକ ବନ୍ଧୁ କହିପାରିବା ବିଜେଡ଼ି ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି, ବିଜେଡ଼ିର ଦବଦବା ଦେଖିବାକୁ ମିଳୁଛି। କିନ୍ତୁ ଏଭଳି ସମୟରେ ଦର୍ଶକ ବନ୍ଧୁ କେଉଁଠି ନା କେଉଁଠି ଆମେ କହିପାରିବା ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଉଛି, ଯେତେବେଳେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ବିଭିନ୍ନ ରାଷ୍ଟ୍ରର ବରିଷ୍ଠ ନେତା ଭେଟୁଛନ୍ତି, ସେଇଠି କେଉଁଠି ନା କେଉଁଠି ଓଡ଼ିଶାରେ 3 ଜଣ ସାଂସଦକୁ ନେଇ ବର୍ତ୍ତମାନ ଓଡ଼ିଶା ରାଜ୍ୟ ରାଜନୀତିରେ ସହରଠୁ ଗାଁ ବର୍ତ୍ତମାନ ଦର୍ଶକ ବନ୍ଧୁ କହିବା କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି। ପ୍ରଥମ ସାଂସଦଙ୍କ କଥା କହିବି, ଆମେ କହିପାରିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ସଂସଦୀୟ କେନ୍ଦ୍ରୀୟ କକ୍ଷରେ ଭେଟିଛନ୍ତି। ଯେତେବେଳେ ଅପରାଜିତା ଭେଟିଛନ୍ତି, ଏ କଥାକୁ ନେଇ ମଧ୍ୟ ଆମେ କହିପାରିବା ରାଜ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପଞ୍ଚାୟତ ନିର୍ବାଚନ କଥା କହିବା, ସେଭଳି ପୌର ନିର୍ବାଚନ କଥା କହିବା, ଏଭଳି ସମୟରେ ତା ପୂର୍ବରୁ ମଧ୍ୟ ସିଧାସଳଖ ଅପରାଜିତା ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରୁଥିଲେ। ଓଡ଼ିଶା ସରକାର ଜିତିବାକୁ କଳ ବଳ କୌଶଳ ଲଗାଇ ଦେଇଛନ୍ତି ବୋଲି ପ୍ରତିକ୍ରିୟାରେ କହିବାକୁ ଭୁଲି ନଥିଲେ ସାଂସଦ ଅପରାଜିତା ମ୍ୟାଡ଼ାମ। କିନ୍ତୁ ଦର୍ଶକ ବନ୍ଧୁ, ଆଜି କିଛି ରୋଚକ କଥା ଓଡ଼ିଶା ବିଭିନ୍ନ ଖବରକାଗଜ ଫ୍ରଣ୍ଟ ପେଜ୍ରେ ସ୍ଥାନିତ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେଣ୍ଟ୍ରାଲ ହଲ୍ରେ ଅପରାଜିତା ଷଡ଼ଙ୍ଗୀ ଭେଟୁଛନ୍ତି। ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଭେଟୁଛନ୍ତି, ତାଙ୍କ ଭାବବେଗ କିଛି ଅଲଗା କଥା ସୂଚିତ କରୁଛି ବା ଆମେ କହିପାରିବା ଫଟୋ କିଛି ଅଲଗା କଥା କହୁଛି। ଯେଉଁ ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଆମେ କହିପାରିବା ନିର୍ବାଚନ ପୂର୍ବରୁ ଟାର୍ଗେଟ କରୁଥିଲେ, ପଞ୍ଚାୟତ ବା ପୌର ନିର୍ବାଚନ ଫଳ ଘୋଷଣା ପରେ ପରେ ସିଧାସଳଖ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କୁ ବା ବିଜେଡ଼ିକୁ ଟାର୍ଗେଟ କରିବାକୁ ଭୁଲୁନଥିଲେ, ସେହି ସାଂସଦ ବା ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡାମ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯେଭଳି ଫଟୋ ଉଠାଇଛନ୍ତି, ଆମେ କହିବା ଏ କଥା ଗୋଟିଏ କଥାକୁ ଦର୍ଶକ ବନ୍ଧୁ ବୟାନ କରୁଛି, କେଉଁଠି ନା କେଉଁଠି ରାଜ୍ୟ ରାଜନୀତିର ସମୀକରଣ କେନ୍ଦ୍ରରେ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ଯାହା ଅନୁମାନ କରାଯାଉଛି, ଯଦି ଏନ୍ଡିଏ ସମର୍ଥନ ମେଣ୍ଟ କଥା କହିବା, ମୁଖ୍ୟମନ୍ତ୍ରୀଙ୍କୁ ଯଦି ଉପରାଷ୍ଟ୍ରପତି ପ୍ରାର୍ଥୀ କରେ, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି। ଯାହା ଓଡ଼ିଶା ଗଣମାଧ୍ୟମରେ ସମ୍ବାଦ କଥା କହିବା, ସମାଜ କଥା କହିବା, ସେଭଳି ଧରିତ୍ରୀ ଖବରକାଗଜ କଥା କହିବା, ପ୍ରମେୟ କଥା କହିବା, ଅନେକ ଖବରକାଗଜ ମଧ୍ୟ ଫ୍ରଣ୍ଟ ପେଜ୍ରେ ବିଶେଷ କରି ଏ ଖବରକୁ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ଦର୍ଶକ ବନ୍ଧୁ ଟ୍ୱିଷ୍ଟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେପଟେ ଦର୍ଶକ ବନ୍ଧୁ, ରାଜନୈତିକ ସମୀକ୍ଷକମାନେ ସେମାନେ ମଧ୍ୟ ଆକଳନ କରିବାକୁ ଲାଗିଲେଣି, ଜଣେ ସ୍ୱଚ୍ଛ ଶାସକ ହିସାବରେ 22 ବର୍ଷ ଧରି ଯେତେବେଳେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କରୁଛନ୍ତି, କେନ୍ଦ୍ରୀୟ ନେତୃମଣ୍ଡଳୀ ତାଙ୍କର ଆସ୍ଥା ଭରସା ମୁଖ୍ୟମନ୍ତ୍ରୀଙ୍କ ରହିଛି। ସେଭଳି ଆମେ କହିପାରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ବଡ଼ ବଡ଼ ପ୍ରସଙ୍ଗ ଆଲୋଚନା କରୁଛନ୍ତି। କୌଣସି ଯେତେବେଳେ ବିଜେପିର କିଛି ସହାୟତା ଆବଶ୍ୟକତା ପଡ଼ୁଛି, କୌଣସି ସମର୍ଥନ ହେଉ ବା ଆମେ କହିପାରିବା ରାଜନୀତିରେ ଅନେକ ମେଣ୍ଟ ସମୟରେ ସିଧାସଳଖ ଦର୍ଶକ ବନ୍ଧୁ ବିଜେଡ଼ି ବିଜେପିକୁ ସହାୟତା କରୁଛି ବା ପରଦା ପଛରେ ଆମେ କହିପାରିବା ସବୁଠୁ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ଦଳର ସୁପ୍ରିମୋ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ଆଲୋଚନା କରୁଥିଲେ, ଯେତେବେଳେ ସାଂସଦ ଅପରାଜିତା କେନ୍ଦ୍ରୀୟ କକ୍ଷରେ, ସଂସଦର କେନ୍ଦ୍ରୀୟ କକ୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଏ ଖବର କେଉଁଠି ନା କେଉଁଠି ଚର୍ଚ୍ଚା ହୋଇଛି। ଏ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏ ଫଟୋ ଦର୍ଶକ ବନ୍ଧୁ ଗଣମାଧ୍ୟମରେ ପ୍ରମୁଖ ପୃଷ୍ଠା ମଣ୍ଡନ କରିଛି। ଏ କଥା ଏ ଜିନିଷକୁ ବୟାନ କରୁଛି, ବୋଧ ହୁଏ ଆଗାମୀ ଦିନରେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋଇପାରନ୍ତି, ଯାହାକୁ ନେଇ ଆଲୋଚନା ହେଉଛି। କିନ୍ତୁ ସିଧାସଳଖ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଷ୍ଟ୍ରପତି ନିର୍ବାଚନକୁ ନେଇ ତାଙ୍କ ମତ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନ କିଛି ଦିନ ବାକି ଅଛି, ଏନେଇ ମଧ୍ୟ ଏ କଥା କହି ଗଣମାଧ୍ୟମକୁ ତା ପ୍ରତିକ୍ରିୟା ମଧ୍ୟ କେଉଁଠି ନା କେଉଁଠି ବିରାମ ରଖିଛନ୍ତି। କିନ୍ତୁ ଏହାରି ଭିତରେ ଦର୍ଶକ ବନ୍ଧୁ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଗୋଟେ ପଟେ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ସେପଟେ ଆମେ କହିପାରିବା ବରଗଡ଼ର ସାଂସଦ ଯିଏ ରହିଛନ୍ତି ସୁରେଶ ପୂଜାରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ଯେଉଁ ବିଜେପି ନେତାମାନେ ସିଧାସଳଖ ବିଜେଡ଼ିକୁ ଟାର୍ଗେଟ କରୁଥିଲେ, ବିଜେଡ଼ିର ବିକାଶକୁ ନେଇ ପ୍ରଶ୍ନ ଉଠାଉଥିଲେ, କିନ୍ତୁ ଦର୍ଶକ ବନ୍ଧୁ ରାତାରାତି ଫଟୋ କିଛି ଅଲଗା କଥା କହୁଛି। ରାତାରାତି ଫଟୋ ଗୋଟିଏ କଥା କହୁଛି, କେଉଁଠି ନା କେଉଁଠି ବିଜେପି ବିଜେଡ଼ି ଭିତରେ ପୁଣି ଥରେ ଭାଇ ଭାଇର ସମ୍ପର୍କ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, କିଛି ବର୍ଷ ପୂର୍ବରୁ ଯେତେ ଫେରିବାକୁ ଚାହିଁବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପି ସହିତ ମେଣ୍ଟ କରିଥିଲେ। ମେଣ୍ଟରେ ମଧ୍ୟ ଆମେ କହିପାରିବା କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କ ଭୂମିକାକୁ ନେଇ ଚର୍ଚ୍ଚା ହୋଇଥିଲା। ଅନୁମାନ କରାଯାଉଛି ପୁଣି ଥରେ ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି ସହିତ ମେଣ୍ଟ ହେବ କି, ଏ କଥାକୁ ନେଇ ମଧ୍ୟ ଆମେ କହିପାରିବା ଓଡ଼ିଶା ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଯେତେବେଳେ ଭାଇ ଭାଇର ରାଜନୀତି ଓଡ଼ିଶାରେ ଦେଖିବାକୁ ମିଳୁଛି, ଯେତେବେଳେ ଗୋଟିଏ ଭାଇ ବିପଦରେ ପଡ଼ୁଛି ବା ବିଜେଡ଼ି ଅସୁବିଧାରେ ପଡ଼ୁଛି, ବିଜେପି ପରୋକ୍ଷରେ ସହାୟତାର ହାତ ବଢ଼ାଉଛି। ସେପଟେ ବିଜେପି ଯେତେବେଳେ କୌଣସି ବିଭିନ୍ନ ରାଜ୍ୟସଭା ପଦବୀଠୁ ଆରମ୍ଭ କରି ବିଭିନ୍ନ ସିଟ୍ ଲାଗି ସହାୟତା ହାସଲ କରୁଛି ବା ସଂଖ୍ୟା ଗରିଷ୍ଠତା ସର୍ଟ ହେଉଛି, ସିଧାସଳଖ ବିଜେପି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରୁଛି। ମୁଖ୍ୟମନ୍ତ୍ରୀ ତିଲେ ମାତ୍ର ବିଳମ୍ବ ନକରି ସିଧାସଳଖ ସହାୟତାର ହାତ ବଢ଼ାଉଛନ୍ତି ବିଜେପିକୁ, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ। କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ ଆମେ କହିପାରିବା ବିଜେଡ଼ି ସପକ୍ଷରେ ବିଜେପି ପରୋକ୍ଷରେ ତାର ସହାୟତା ଯୋଗାଇ ଦେଉଛି। ଏ କଥା ଦର୍ଶକ ବନ୍ଧୁ ଗୋଟିଏ ପ୍ରସଙ୍ଗକୁ ସ୍ଥାନିତ କରୁଛି, କେଉଁଠି ନା କେଉଁଠି ବିଜେପି ବିଜେଡ଼ି ଭିତରେ ଯେଉଁ ସମ୍ପର୍କ ସିଧାସଳଖ ଖୋଲାଖୋଲି ଭାବେ ଗଣମାଧ୍ୟମରେ ପ୍ରକାଶିତ ନହେଲେ ମଧ୍ୟ ଆମେ କହିପାରିବା ଫଟୋ ଗୁମର ଖୋଲିଛି ବା ଫଟୋ ଯେଉଁ କଥାକୁ ସ୍ଥାନିତ କରିଛି, ବିଜେପି ବିଜେଡ଼ି ସମ୍ପର୍କ ଘନିଷ୍ଠ ବୋଲି ଏ କଥା ଫଟୋ ସ୍ପଷ୍ଟ କରୁଛି। ଗୋଟେ ପଟେ ଅପରାଜିତା ମ୍ୟାଡ଼ାମ ଅଛନ୍ତି, ଅନ୍ୟପଟେ ବରଗଡ଼ର ସାଂସଦ ସୁରେଶ ପୂଜାରୀ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆଉ ଏଭଳି ସମୟରେ ଦର୍ଶକ ବନ୍ଧୁ ଆମେ କହିପାରିବା ସମ୍ବଲପୁରର ଯିଏ ରହିଛନ୍ତି ସାଂସଦ ନୀତେଶ ଗଙ୍ଗଦେବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଯେତେବେଳେ ବିଜେପିର ତିନି ସାଂସଦ ଆମେ କହିପାରିବା ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, କିନ୍ତୁ ଓଡ଼ିଶାରେ ଦର୍ଶକ ବନ୍ଧୁ ସମାଲୋଚନା କରୁଛନ୍ତି, ଓଡ଼ିଶାରେ ତୀର ମାରୁଛନ୍ତି, ଦିଲ୍ଲୀରେ ମଲମ ଲଗାଉଛନ୍ତି। ଏ କଥା ଦର୍ଶକ ବନ୍ଧୁ ସ୍ପଷ୍ଟ କରୁଛି କେଉଁଠି ନା କେଉଁଠି ବିଜେପି ବିଜେଡ଼ିର ଭିତିରିଆ ରାଜନୀତି ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ସେପଟେ ଅପରାଜିତା ଷଡ଼ଙ୍ଗୀ ଭେଟୁଛନ୍ତି, ଅନ୍ୟପଟେ ବରଗଡ଼ର ସାଂସଦ ସୁରେଶ ପୂଜାରୀ ଭେଟୁଛନ୍ତି, ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀରେ ଭେଟିଛନ୍ତି, ଏ ପ୍ରସଙ୍ଗ ବର୍ତ୍ତମାନ ଓଡ଼ିଶା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଅନ୍ୟପଟେ ଗୋଟିଏ କଥା କହିପାରିବା, ସେପଟେ କଂଗ୍ରେସ ପାରିବାରିକ ରାଜନୀତିକୁ ଗୁରୁତ୍ୱ ଦେବା ନିଶ୍ଚିତ କେଉଁଠି ନା କେଉଁଠି ଆମେ କହିପାରିବା କଂଗ୍ରେସକୁ ଡାଉନଫଲ୍ ଆଡ଼କୁ ନେଉଛି। ପଞ୍ଚାୟତ ନିର୍ବାଚନ, ସେପଟେ ପୌରାଞ୍ଚଳ ନିର୍ବାଚନରେ କଂଗ୍ରେସ ମଧ୍ୟ ସମ୍ମାନ ପାଇଁ ଲଢ଼େଇ କରୁଥିବା ଚିତ୍ର ସିଧାସଳଖ ମଧ୍ୟ ଗଣମାଧ୍ୟମରେ ଫଳାଫଳ ବାହାରିବା ପରେ ଆପଣ ଦର୍ଶକ ବନ୍ଧୁ ଦେଖି ସାରିଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଏହାରି ଭିତରେ କେଉଁଠି ନା କେଉଁଠି ବିଜେପି ପାଇଁ ସବୁଠୁ ଚିନ୍ତାର କାରଣ ପାଲଟିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ବାନାର୍ଜୀ ଅଣ ବିଜେପି ଶାସିତ ଯେଉଁ ରାଜ୍ୟ ରହିଛି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଛନ୍ତି। ବିଜେପି ବିରୋଧରେ ଲଢ଼ିବାକୁ କେଉଁଠି ନା କେଉଁଠି ମମତା ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହେଉଛନ୍ତି। ବିଜେପି ବିରୋଧରେ ଲଢ଼ିବାକୁ ମମତା ଯେଉଁ ମେଣ୍ଟ ଗଠନ କରିଛନ୍ତି, ସେ ଫୋର୍ସ ନାଁ ଦେଇଛନ୍ତି ପ୍ରଗତି ଫୋର୍ସ। ଆମେ କହିପାରିବା ପ୍ରଗତି ଫୋର୍ସ ଭର୍ସେସ୍ ବିଜେପିର ଫାଇଟ୍ ଆଗାମୀ ବିଧାନସଭା ନିର୍ବାଚନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଆମେ କହିପାରିବା ମମତା ବାନାର୍ଜୀଙ୍କୁ ଯେତେବେଳେ ହରାଇବାକୁ ବିଜେପି କଳବଳ କୌଶଳ ଦର୍ଶକ ବନ୍ଧୁ ପଶ୍ଚିମବଙ୍ଗରେ ଲଗାଇ ଦେଇଥିଲା, କିନ୍ତୁ ମମତାଙ୍କ ଲୋକପ୍ରିୟତା ଆଗରେ, ମମତାଙ୍କ ଲୋକାଭିମୁଖୀ ଯୋଜନା ଆଗରେ କେଉଁଠି ନା କେଉଁଠି କେନ୍ଦ୍ରର ନେତୃମଣ୍ଡଳୀ କଥା କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେପଟେ ଅମିତ ଶାହଙ୍କ କଥା କହିବା, ଅନ୍ୟପଟେ ବିଭିନ୍ନ ଦଳର ତୁଙ୍ଗ ନେତାମାନେ ରହିଲେ, ସେମାନେ ମଧ୍ୟ ଡେରା ପକାଇଥିଲେ। କିନ୍ତୁ କେଉଁଠି ନା କେଉଁଠି ଆମେ କହିପାରିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଯେକୌଣସି ଗଣିତରେ ମମତା ପାସ୍ କରିଛନ୍ତି ବିଜେପି, କିନ୍ତୁ କେଉଁଠି ନା କେଉଁଠି ଆମେ କହିପାରିବା କଲିକତାରେ ବିଜେପି ଫେଲ୍ ମାରିଛି। ଯଦିଓ କଲିକତାରେ ବିଜେପି ଭଲ କିଛି ମାତ୍ରାରେ ପ୍ରଦର୍ଶନ କରିଛି ପୂର୍ବ ନିର୍ବାଚନ ଅପେକ୍ଷା, କିନ୍ତୁ ବିଜେପି ଯେତେବେଳେ କଲିକତାରେ କଳ ବଳ କୌଶଳ ଲଗାଇ ଦେଇଥିଲା, ସେତେବେଳେ ଦିଦିଙ୍କ ଷ୍ଟ୍ରାଟାଜି କିନ୍ତୁ ବିଜେପି ବୁଝିପାରିନଥିଲା। ପୁଣି ଥରେ ଆମେ କହିପାରିବା ବିଜେପିର ବରିଷ୍ଠ ନେତୃମଣ୍ଡଳୀଙ୍କର ଫର୍ମୁଲା କଲିକତାରେ ଫେଲ୍ ମାରିଥିଲା। ଆମେ କହିପାରିବା ପାସ୍ କଲେ ଦିଦି, ଫେଲ୍ ମାରିଲା ବିଜେପି। ଯେତେବେଳେ ଆମେ କହିପାରିବା ବିଜେପି କଲିକତାରେ ଫେଲ୍ ମାରିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦର୍ଶକ ବନ୍ଧୁ ଆମେ କହିପାରିବା 5 ରାଜ୍ୟର ବିଧାନସଭା ନିର୍ବାଚନ ମଧ୍ୟ ଫଳାଫଳ ସାମ୍ନାକୁ ଆସୁଛି। ଉତ୍ତରପ୍ରଦେଶରେ ବିଜେପି ଭଲ ପ୍ରଦର୍ଶନ କଲା, ଉତ୍ତରାଖଣ୍ଡରେ ଭଲ କଲା, ଗୋଆରେ ଭଲ ପ୍ରଦର୍ଶନ କଲା, ସେଭଳି କେଉଁଠି ନା କେଉଁଠି ଆମେ କହିପାରିବା। କିନ୍ତୁ ଗୋଟିଏ କଥା ଦର୍ଶକ ବନ୍ଧୁ ମାନିବାକୁ ପଡ଼ିବ, ପଞ୍ଜାବରେ ବିଜେପିର ସତ୍ତା ହାରିଲା, ଆମ୍ ଆଦମୀ ପାର୍ଟି ପ୍ରଥମ ଥର ପାଇଁ ପଞ୍ଜାବରେ ସରକାର ଗଠନ କଲା। କିନ୍ତୁ ଏହାରି ଭିତରେ ଯେତେବେଳେ ଚର୍ଚ୍ଚା ବଢ଼ିବାରେ ଲାଗିଛି, ସେ କେଉଁଠି ନା କେଉଁଠି ଆମେ କହିପାରିବା ମହାଭାରତରେ ଅଭିମନ୍ୟୁ ଯେମିତି ଚକ୍ରବ୍ୟୁହରେ ଫସିଥିଲେ, କିନ୍ତୁ ବର୍ତ୍ତମାନ ସବୁଠୁ ଚର୍ଚ୍ଚା ହେଉଛି ନିର୍ବାଚନର ମହାଭାରତରେ ଗୋଟେ ପଟେ ମମତା ବାନାର୍ଜୀ ରହିଛନ୍ତି, ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମମତା ଚିଠି ଲେଖୁଛନ୍ତି। ସେପଟେ ଦର୍ଶକ ବନ୍ଧୁ ଆମେ କହିପାରିବା ବିଜେପି କିନ୍ତୁ ପୁରାପୁରି ପ୍ରସ୍ତୁତ ହେଉଛି କିଭଳି ଭାବରେ ମମତା ବାନାର୍ଜୀକୁ ଫାଇଟ୍ କରିବ। ସେପଟେ ମମତାଙ୍କ ସହିତ କଂଗ୍ରେସ ମିଶୁଛି, ବିଭିନ୍ନ ଆଞ୍ଚଳିକ ଦଳ ମଧ୍ୟ ସହାୟତାର ହାତ ବଢ଼ାଉଛି। ଅନୁମାନ କରାଯାଉଛି ଆଗାମୀ ନିର୍ବାଚନରେ ଯେଉଁ ଲଢ଼େଇ ହେବ, ସେଇ ଲଢ଼େଇରେ ଆମେ କହିପାରିବା ମମତା ଭର୍ସେସ୍ ଆମେ କହିପାରିବା ବିଜେପିର ଲଢ଼େଇ ହେବ। ମମତା ବିରୋଧୀ ଦଳର ନେତୃତ୍ୱ ମଧ୍ୟ ନେଉଛନ୍ତି, କେଉଁଠି ନା କେଉଁଠି କଂଗ୍ରେସ ମଧ୍ୟ ମମତାଙ୍କୁ ସହଯୋଗ କରୁଛି, ଅନେକ ଆଞ୍ଚଳିକ ଦଳକୁ ମଧ୍ୟ କେଉଁଠି ନା କେଉଁଠି ଆଞ୍ଚଳିକ ଦଳକୁ ନେଇ ବର୍ତ୍ତମାନ ଆମେ କହିବା ଚର୍ଚ୍ଚା ହେଉଛି। କିନ୍ତୁ ଏହି ଚର୍ଚ୍ଚା ଭିତରେ ଦର୍ଶକ ବନ୍ଧୁ ଆମେ କହିପାରିବା କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା, ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା, ଅନ୍ୟପକ୍ଷେ ବରଗଡ଼ର ସାଂସଦ ସୁରେଶ ପୂଜାରୀ ଆଲୋଚନା କରିବା, ସେଭଳି ସମ୍ବଲପୁରର ଯିଏ ସାଂସଦ ରହିଛନ୍ତି ନୀତେଶ ଗଙ୍ଗଦେବ ବିଭିନ୍ନ ବିଜେପି ସାଂସଦ ପ୍ରାର୍ଥୀ ଆଲୋଚନା କରିବା, ତାକୁ ନେଇ ମଧ୍ୟ ଓଡ଼ିଶା ରାଜ୍ୟ ରାଜନୀତିରେ ସବୁଠୁ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆମେ ଏକଥା କହିପାରିବା ସିଧାସଳଖ ବିଜେପିର ବରିଷ୍ଠ ନେତୃମଣ୍ଡଳୀ ଯେତେବେଳେ ବିଜେଡ଼ିକୁ ଟାର୍ଗେଟ କରୁଥିଲେ, କାଉଣ୍ଟର କରୁଥିଲେ, ଆଜି ବିଜେଡ଼ି ପ୍ରତି ଏତେ ସହାନୁଭୂତି କାହିଁକି? ଅନ୍ୟପଟେ ଆମେ କହିପାରିବା ଅନେକ ସମୟରେ କଂଗ୍ରେସ ମଧ୍ୟ ଅଭିଯୋଗ ଆଣିଛି ଭିତିରିଆ ବିଜେପି ବିଜେଡ଼ିର ସମ୍ପର୍କ ରହୁଛି, ଅର୍ଥାତ୍ କଂଗ୍ରେସର ଏ ପ୍ରକାର ପ୍ରତିକ୍ରିୟା ଗୋଟିଏ କଥାକୁ ଦର୍ଶକ ବନ୍ଧୁ ବା ଗୋଟିଏ ଦିଗକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, କେଉଁଠି ନା କେଉଁଠି ବିଜେପି ଆଉ ବିଜେଡ଼ିର ବୋଧେ ଭିତିରିଆ ସମ୍ପର୍କ ରହିବା କଥାକୁ ମଧ୍ୟ ଓଡ଼ିଶା ଗଣମାଧ୍ୟମରେ ମଧ୍ୟ କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି। ସେପଟେ ଆମେ କହିପାରିବା ବିଜେପି ପଞ୍ଚାୟତ ପୌର ନିର୍ବାଚନରେ ବିଭିନ୍ନ ବରିଷ୍ଠ ନେତୃମଣ୍ଡଳୀ ସିଧାସଳଖ ବିଜେପି ମାରିଥିଲା, ଆମ ନେତୃମଣ୍ଡଳୀ ନ ଆସିବାରୁ ଦଳ ହାରିଛି, କିନ୍ତୁ ବିଜେଡ଼ିକୁ ସମାଲୋଚନା କରିବାକୁ କେଉଁଠି ନା କେଉଁଠି ଦଳ ପଛାଇ ନଥିଲା।
କିନ୍ତୁ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ଯେତେବେଳେ ଦଳ ଗୋଟିଏ ପରେ ଗୋଟିଏ ନିର୍ବାଚନୀ ପ୍ରକ୍ରିୟା ଶେଷ କରୁଥିଲା ବା ଗୋଟିଏ ପରେ ଗୋଟିଏ ନିର୍ବାଚନ ପ୍ରକ୍ରିୟାରେ ଛକା ମାରୁଥିଲା, ସେତେବେଳେ କିନ୍ତୁ ବିଜେପି ସିଙ୍ଗଲ ରନ୍ କରୁଥିଲା ବା ଅନେକ ସ୍ଥାନରେ ବିଜେପି ରନ୍ ଆଉଟ୍ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ପୋଷ୍ଟର ବୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଯେତେବେଳେ ଚର୍ଚ୍ଚା ହୋଇଥିଲା, ସେତେବେଳେ ବିଜେପିର ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ପଞ୍ଚାୟତ ନିର୍ବାଚନ କଥା କହିବା, ପୌର ନିର୍ବାଚନରେ ଦେଖିବାକୁ ମିଳିନଥିଲା। ଅର୍ଥାତ୍ ଏ କଥା ଦର୍ଶକ ବନ୍ଧୁ ଗୋଟିଏ କଥାକୁ ସ୍ପଷ୍ଟ କରୁଛି, କେଉଁଠି ନା କେଉଁଠି ବିଜେପି ସହ ବିଜେଡ଼ିର ଘନିଷ୍ଠ ସମ୍ପର୍କ ଭିତିରିଆ ରହିଛି, ଯେଉଁଥିଲାଗି ଆମେ କହିପାରିବା ବିଭିନ୍ନ ବିଜେପି ସାଂସଦ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ସେପଟେ ଆମେ କହିପାରିବା ଆଉ ଗୋଟିଏ କଥା, ଏ ଘଟଣାର ଦର୍ଶକ ବନ୍ଧୁ ଟ୍ୱିଷ୍ଟ ଆଣୁଛି। ମମତା ବାନାର୍ଜୀ ବିଜେପି ଶାସିତ ଅଞ୍ଚଳର ଯେଉଁମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେମାନଙ୍କୁ ଚିଠି ଲେଖିଛନ୍ତି। ଏ ଚିଠି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତ୍ୟୁତ୍ତର ଦେଇଛନ୍ତି। ଦର୍ଶକ ବନ୍ଧୁ, ଆମେ କହିପାରିବା ନବୀନ କହିଛନ୍ତି, ମୁଁ ଏ ପତ୍ର ଦେଖିନି। ସେପଟେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ବିଜେପି ସାଂସଦମାନଙ୍କ ସହିତ ଆଲୋଚନା ହେଉଛି। ଅନ୍ୟପକ୍ଷରେ ଆମେ କହିପାରିବା ବିଭିନ୍ନ ଜାତୀୟ ଦଳର ନେତାଙ୍କଠୁ ଆରମ୍ଭ କରି ଆଞ୍ଚଳିକ ଦଳର ନେତାର ମୁଖପାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ସିଧାସଳଖ ଗୋଟିଏ କଥାକୁ ଦର୍ଶକ ବନ୍ଧୁ ଖଣ୍ଡନ କରିଛନ୍ତି। ମମତା ବାନାର୍ଜୀ ଯେଉଁ ଚିଠି ଲେଖିଛନ୍ତି, ଆମେ କହିପାରିବା ବିଜେପି ଯେଉଁ ରାଜ୍ୟରେ ଶାସନ କରୁଛି ବା ବିଜେପି ଯେଉଁ ରାଜ୍ୟରେ ଶାସନ କରୁନାହିଁ ସେ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ଚିଠି ଲେଖିଛନ୍ତି। ସେ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ଚିଠିର ପ୍ରତ୍ୟୁତ୍ତର ମଧ୍ୟ କେଉଁଠି ନା କେଉଁଠି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଶା କରିଛନ୍ତି। ଆଉ ଏଭଳି ସମୟରେ ଗଣମାଧ୍ୟମକୁ ଗୋଟିଏ ପ୍ରତିକ୍ରିୟା ଦେଇଛନ୍ତି ଓଡ଼ିଶାର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ମୁଁ ଏ ପତ୍ର ଦେଖିନି। ସେପଟେ ଦିଲ୍ଲୀରେ ଆମେ କହିପାରିବା ବରିଷ୍ଠ ନେତୃମଣ୍ଡଳୀଙ୍କ ସହ ଆଲୋଚନା ଚାଲିଛି, ବିଜେପି ସହିତ ଭଲ ସମ୍ପର୍କ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏପଟେ କିନ୍ତୁ ମମତାଙ୍କ କଥାକୁ ଖଣ୍ଡନ କରିବା ସହିତ ମମତା ଯେଉଁ ପତ୍ର ଲେଖିଛନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଏ ପତ୍ର ଦେଖିନି। ଏ କଥା ଦର୍ଶକ ବନ୍ଧୁ ଗୋଟିଏ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ବିଜେପି ବିଜେଡ଼ି ସହିତ ଭିତିରିଆ ସମ୍ପର୍କ ଭଲ ରହିଛି ବା ଆମେ କହିପାରିବା ଫ୍ରେଣ୍ଡଲି ରିଲେସନସିପ୍, ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିରେ କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ ଚର୍ଚ୍ଚା ହେଉଛି। ସେପଟେ ଆମେ କହିପାରିବା ବିଜେଡ଼ିର ସାଂସଦମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଅମର ପଟ୍ଟନାୟକଙ୍କ କଥା କହିବା, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କହିବା, ପିନାକୀ ମିଶ୍ରଙ୍କ କଥା କହିବା, ସେଭଳି ଆମେ କହିପାରିବା ଅନୁଭବ ମହାନ୍ତିଙ୍କଠୁ ଆରମ୍ଭ କରି ଭଦ୍ରକର ସାଂସଦ ମଞ୍ଜୁଲତା ମଣ୍ଡଳ, ପ୍ରମିଳା ବିଷୋୟୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗହଣରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଓଡ଼ିଶାର ବିଭିନ୍ନ ସମସ୍ୟାକୁ ଦିଲ୍ଲୀରେ ଉଠାଯାଇପାରିବ ବା ଓଡ଼ିଶାର ସ୍ୱାର୍ଥକୁ କିଭଳି ଦିଲ୍ଲୀରେ ଗୁରୁତ୍ୱ ଦିଆଯିବ, ଏ ସମ୍ପର୍କରେ ମଧ୍ୟ ସାଂସଦମାନଙ୍କ ସହିତ ସୁପ୍ରିମୋ ଆଲୋଚନା କରିଛନ୍ତି। ଗୋଟେ ପଟେ କହିପାରିବା ସାଂସଦମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା, ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପହଞ୍ଚିବା ବା ବିଜେପି ଦଳଠାରୁ ବିଭିନ୍ନ ଆରମ୍ଭ କରି AIDMK ଠାରୁ ଆରମ୍ଭ କରି ବିଭିନ୍ନ ଦଳର ମୁଖପାତ୍ରଠୁ ଆରମ୍ଭ କରି ଦଳର ବରିଷ୍ଠ ନେତୃମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ଏ କଥା ଦର୍ଶକ ବନ୍ଧୁ ଗୋଟିଏ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ ମଧ୍ୟ କରୁଛି। ସେପଟେ ଆମେ କହିପାରିବା ତୃତୀୟ ସାମୁଖ୍ୟକୁ ନେଇ ମଧ୍ୟ ଦର୍ଶକ ବନ୍ଧୁ ଚର୍ଚ୍ଚା ଜୋର ଧରିଛି। ପ୍ରକୃତରେ ପରବର୍ତ୍ତୀ ନିର୍ବାଚନରେ ତୃତୀୟ ସାମୁଖ୍ୟ ଦଳ ଭର୍ସେସ୍ ବିଜେପିର ଲଢ଼େଇ ହେବ ବୋଲି ଅନୁମାନ କରାଯାଉଛି। କାରଣ ବର୍ତ୍ତମାନ ଯେଭଳି ଭାବରେ ବିଜେପିର ଲକ୍ଷ୍ୟ ରହିଛି କଂଗ୍ରେସ ମୁକ୍ତ ଭାରତ, ସେଭଳି ମମତା ବାନାର୍ଜୀ ବା ଦିଦିଙ୍କ କଥା କହିବା, ଦିଦି ବର୍ତ୍ତମାନ ଲକ୍ଷ୍ୟ ରଖିଛନ୍ତି ଭାରତ ବର୍ଷରୁ ବିଜେପିକୁ ଲୋପ କରିବା। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, କିଛିଦିନ ପୂର୍ବରୁ ଯେତେବେଳେ ଉତ୍ତରପ୍ରଦେଶର ନିର୍ବାଚନ ଶେଷ ହୋଇଥିଲା, ଅଖିଳେଶ ଯାଦବଙ୍କ ପାଇଁ ବା ସାଇକେଲ ପାଇଁ ସିଧାସଳଖ ମମତା ବାନାର୍ଜୀ କଲିକତାରୁ ଉତ୍ତରପ୍ରଦେଶରେ ପହଞ୍ଚିଥିଲେ। ଅଖିଳେଶ ଯାଦବଙ୍କ ଦଳ ପାଇଁ ଆମେ କହିପାରିବା ସିଧାସଳଖ ପ୍ରଚାର କରିଥିଲେ, ବିଜେପିକୁ ସିଧାସଳଖ ଟାର୍ଗେଟ କରିଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପିର ଯେଉଁ ଲୋକାଭିମୁଖୀ ଯୋଜନା କରୁଛି, ପ୍ରକୃତରେ ବିଜେପି ଲୋକଙ୍କ ପାଖରେ ପହଞ୍ଚୁନି, ବିଜେପି କଥା କୁହା ସରକାର ବୋଲି ମମତା ବାନାର୍ଜୀ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଅର୍ଥାତ୍ ଯେତେବେଳେ ମମତା ବାନାର୍ଜୀ ପହଞ୍ଚିଲେ, ଆମେ କହିପାରିବା ଉତ୍ତରପ୍ରଦେଶରେ ପହଞ୍ଚିଥିଲେ, ଏ କଥା ଗୋଟିଏ କଥାକୁ ଦର୍ଶକ ବନ୍ଧୁ ସ୍ପଷ୍ଟ କରୁଥିଲା, ମମତା ବାନାର୍ଜୀ ବିଜେପି ବିପକ୍ଷ ଲଢ଼େଇ ପାଇଁ ତୟାର ଅଛନ୍ତି। ଆମେ କହିପାରିବା ତୃତୀୟ ସାମୁଖ୍ୟ ଯେଉଁ ଗଠନ ଚାଲିଛି, ତୃତୀୟ ସାମୁଖ୍ୟ ପାଇଁ କଳ ବଳ କୌଶଳ ମମତା ଲଗାଇଛନ୍ତି। ସବୁ ଯେଉଁ ରାଜ୍ୟରେ ବିଜେପି ଶାସିତ ରାଜ୍ୟ ନୁହେଁ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି, ଆଲୋଚନା ହେଉଛି। ବିଭିନ୍ନ ନିର୍ବାଚନରେ ମଧ୍ୟ ଆମେ କହିପାରିବା ମମତା ବାନାର୍ଜୀ ପହଞ୍ଚିବାରେ ପଛଘୁଞ୍ଚା ଦେଉନାହାନ୍ତି। ଲକ୍ଷ୍ୟ ରହିଛି ବିଜେପି ମୁକ୍ତ ଭାରତ। ସେପଟେ କଂଗ୍ରେସ ମୁକ୍ତ ଭାରତ ପାଇଁ ବିଜେପି ନାରା ଦେଉଥିବା ବେଳେ ଏପଟେ ମମତା ବାନାର୍ଜୀଙ୍କ ବିଜେପି ମୁକ୍ତ ଭାରତ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ଆମେ କହିପାରିବା ଜାତୀୟଠୁ ଆରମ୍ଭ କରି ରାଜ୍ୟ ରାଜନୀତିରେ କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ ଆମେ କହିପାରିବା ସବୁଠୁ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି, ଯାହାକୁ ନେଇ ଆମେ କହିପାରିବା ଓଡ଼ିଶା ଗଣମାଧ୍ୟମରେ ସବୁଠୁ ବଡ଼ ପ୍ରସଙ୍ଗ ଆଜି ଯେତେବେଳେ ଖବର ସ୍ଥାନିତ ହୋଇଛି, ବିଜେପି ସାଂସଦମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋ କିଛି ଅଲଗା କଥା କହୁଛି। ଅର୍ଥାତ୍ ନିର୍ବାଚନୀ ବେଳର ଫଟୋ କିଛି ଅଲଗା କଥା କହୁଥିଲା, କିନ୍ତୁ ବର୍ତ୍ତମାନ ନିର୍ବାଚନୀ ପରେ ପରେ ଦର୍ଶକ ବନ୍ଧୁ, ଆମେ କହିପାରିବା ନିର୍ବାଚନୀ ପରର ଫଟୋ, ଅର୍ଥାତ୍ ଆଜି ଯେଉଁ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଗଣମାଧ୍ୟମରେ ପ୍ରମୁଖ ପୃଷ୍ଠା ମଣ୍ଡନ କରିଛି, ଏ କଥା ସ୍ପଷ୍ଟ କରୁଛି ବୋଧ ହୁଏ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନ୍ଡିଏର ଦର୍ଶକ ବନ୍ଧୁ ଆମେ କହିପାରିବା ଉପରାଷ୍ଟ୍ରପତି ପ୍ରାର୍ଥୀ ହେବାର ସମ୍ଭାବନାକୁ ଧୀରେ ଧୀରେ ବଢ଼େଇବାରେ ଲାଗିଛି। ସେପଟେ ଏ ସମ୍ପର୍କରେ କିନ୍ତୁ ମୁଖ୍ୟମନ୍ତ୍ରୀ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ବା ଏ ସମ୍ପର୍କରେ ବିଜେଡ଼ି ତରଫରୁ କୌଣସି ପ୍ରତିକ୍ରିୟା ରଖାଯାଇନି। କିନ୍ତୁ ଗଣମାଧ୍ୟମରେ ଯେତେବେଳେ ଏ ଖବର ବିଜୁଳି ବେଗରେ ଭାଇରାଲ ହେଉଛି, ଏ କଥା ମଧ୍ୟ ଅନୁମାନ କରାଯାଉଛି ବୋଧ ହୁଏ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ପରବର୍ତ୍ତୀ ଉପରାଷ୍ଟ୍ରପତି ପ୍ରାର୍ଥୀ ଏନ୍ଡିଏ ପକ୍ଷରୁ, ଯାହାକୁ ନେଇ ଚର୍ଚ୍ଚା ହେଉଛି। ଏକଥା କହିବାର ପ୍ରମୁଖ ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ବିଜେପିର ସମର୍ଥନ ଆବଶ୍ୟକତା ପଡ଼ୁଛି, ସେତେବେଳେ ଖୋଜା ପଡ଼ୁଛି ୱାନ୍ ଆଣ୍ଡ ଓନ୍ଲି ୱାନ୍ ମିନ୍ସ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେତେବେଳେ ସିଧାସଳଖ ସମର୍ଥନ ବିଜେଡ଼ି ବିଜେପିକୁ ଦେଉଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବାକୁ ଚାହୁଁ, ପୂର୍ବରୁ ଯେତେବେଳେ ବିଭିନ୍ନ ବିପର୍ଯ୍ୟୟ ହେଉଛି, ବିପର୍ଯ୍ୟୟର ଅନୁମାନ କରାଯାଉଛି ବା ପାଣିପାଗ ବିଭାଗ ଆକଳନ କରୁଛି କିଛି ଦିନ ବ୍ୟବଧାନ ପରେ ବଡ଼ ବିପର୍ଯ୍ୟୟ ହେବାର ଆଶଙ୍କା ଅଛି, ବିପର୍ଯ୍ୟୟ ପୂର୍ବରୁ ସିଧାସଳଖ କେନ୍ଦ୍ର ରାଜ୍ୟକୁ ବିଭିନ୍ନ କ୍ଷୟକ୍ଷତି ହେବା ପୂର୍ବରୁ ମଧ୍ୟ ଫଣ୍ଡ ଯୋଗାଉଛି। ଏ କଥା ସ୍ପର୍ଶ କରୁଛି, ଯେତେବେଳେ ଅନୁମାନ କରାଯାଉଛି ବଡ଼ ଧରଣର ବନ୍ୟା ହୋଇପାରେ ବା ବଡ଼ ଧରଣର ବାତ୍ୟା ହୋଇପାରେ, କିନ୍ତୁ ବନ୍ୟା ବାତ୍ୟା ପୂର୍ବରୁ କେନ୍ଦ୍ର ଯେତେବେଳେ ସିଧାସଳଖ ରାଜ୍ୟକୁ ବିପର୍ଯ୍ୟୟର ଫଣ୍ଡ ଯୋଗାଉଛି, ଏ କଥା ସ୍ପଷ୍ଟ କରିଦେଉଛି ଭିତିରିଆ ସମ୍ପର୍କ ନୁହେଁ, ବିଜେପି ସିଧାସଳଖ ବିଜେଡ଼ିକୁ ସମର୍ଥନ ଦେଉଛି। ଆମେ କହିପାରିବା ଉପରେ ସିଧାସଳଖ ବାଣ ମରା ଚାଲିଛି, କିନ୍ତୁ ଭିତରେ ପାଣି ଛିଞ୍ଚାର ପର୍ବ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳୁଛି। ରାଜ୍ୟଠୁ କେନ୍ଦ୍ର ଦର୍ଶକ ବନ୍ଧୁ ଆମେ କହିପାରିବା ଏ ପ୍ରସଙ୍ଗକୁ ନେଇ କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି। ସେପଟେ ବିଜେଡ଼ିର କିଛି କର୍ମୀମାନେ ମଧ୍ୟ ଏହି ସମ୍ପର୍କରେ ବେଶ ଉତ୍ସାହିତ ଅଛନ୍ତି। ଏ ଖବର ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆରେ ମଧ୍ୟ ବିଭିନ୍ନ ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ଉପରାଷ୍ଟ୍ରପତି ହୋଇପାରନ୍ତି ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଆମେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତାକୁ ନେଇ ମଧ୍ୟ କର୍ମୀମାନେ ବେଶ ଉତ୍ସାହିତ ହେବାର ମଧ୍ୟ ଖବର ମଧ୍ୟ ସୋସିଆଲ ମିଡ଼ିଆରେ ଦର୍ଶକ ବନ୍ଧୁ ଆମେ କହିପାରିବା କେଉଁଠି ନା କେଉଁଠି ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏକଥା ଆମେ କହିପାରିବା, ଯେତେବେଳେ ନ୍ୟୁଜ୍ ରୁମ୍ରେ ଆଜିର ପ୍ରସଙ୍ଗ ରଖିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଏତେ ଆଦର କାହିଁକି, ଆମେ କହିପାରିବା ସାମ୍ନାରେ ବାଣ ମାରୁଛନ୍ତି, ପଛରେ ଗେହ୍ଲା କରୁଛନ୍ତି। ଅର୍ଥାତ୍ ଆମେ ଏକଥା କହୁନୁ, ଫଟୋ ସୋସିଆଲ ମିଡ଼ିଆରେ ଆଉ ଏକ ତଥ୍ୟ ଖୋଲି ଦେଇଛି ବା ଗୁମର ଖୋଲି ଦେଇଛି, ବିଜେପିର କଥାକୁ ସାମ୍ନାକୁ ଆଣୁଛି। ନିର୍ବାଚନ ସମୟରେ ବିଜେପିର ବରିଷ୍ଠ କର୍ମୀମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ବାଣ ମାରିଲେ। ମୁଖ୍ୟମନ୍ତ୍ରୀ ଯେଉଁ ରେକର୍ଡ ସଂଖ୍ୟକ ବିଜୟ ହାସଲ କଲେ ପଞ୍ଚାୟତ ବା ପୌର ନିର୍ବାଚନରେ, ଏହା ପଛରେ କୁଆଡ଼େ କଳ କାମ କରିଥିଲା, ଏହା ପଛରେ କୁଆଡ଼େ ବଳ କାମ କରିଥିଲା, ଏହାରି ପଛରେ କୁଆଡ଼େ କଳ ବଳ କୌଶଳ କାମ କରିଥିଲା ବୋଲି ବା ତିନି ଫର୍ମୁଲା କାମ କରିଥିଲା ବୋଲି ସିଧାସଳଖ ବିଜେପି ମଧ୍ୟ ଅଭିଯୋଗ କରିଥିଲା। ଅନ୍ୟପକ୍ଷେ ବିଜେପି ଅଭିଯୋଗ ମଧ୍ୟ କରିଥିଲା କେଉଁଠି ନା କେଉଁଠି ଇଭିଏମ୍ ଟେମ୍ପରିଂ ହୋଇଛି। ଅନ୍ୟପଟେ ବୁଥ୍ ଟେମ୍ପରିଂର ଖବରକୁ ମଧ୍ୟ ସିଧାସଳଖ ଟଙ୍କା ବଣ୍ଟା ପ୍ରସଙ୍ଗରେ ବିଜେପି ବିଜେଡ଼ିକୁ ଟାର୍ଗେଟ କରିଥିଲା, ନିର୍ବାଚନୀ କମିଶନଙ୍କ ନିକଟରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲା। କିନ୍ତୁ ନିର୍ବାଚନୀ ପରେ ପରେ ଦର୍ଶକ ବନ୍ଧୁ କେଉଁଠି ନା କେଉଁଠି ଯେଉଁ ଆମେ କହିପାରିବା ଗରମର ତାତି ଧୀରେ ଧୀରେ ନରମ ହୋଇଛି। ବିଜେପିର କର୍ମୀଠୁ ଆରମ୍ଭ କରି ଆମେ କହିପାରିବା ବରିଷ୍ଠ ନେତା ସାଂସଦଙ୍କ କଥା କହିବା, କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏ ପ୍ରକାର ଭଲ ପାଇବା, ଏ ପ୍ରକାର ସହାନୁଭୂତି ଗୋଟିଏ କଥାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ବୋଧ ହୁଏ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ପରବର୍ତ୍ତୀ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ଯାହାକୁ ନେଇ ମଧ୍ୟ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଆମେ ନ୍ୟୁଜ୍ ରୁମ୍ରେ ମଧ୍ୟ ଆଲୋଚନା କରୁଛୁ କିଭଳି ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛନ୍ତି। ଆଉ ଏହି ପ୍ରସଙ୍ଗ ଭିତରେ ଦର୍ଶକ ବନ୍ଧୁ ଟିକିଏ ପଛକୁ ଫେରିବାକୁ ଚାହିଁବି, ଯେତେବେଳେ ନିର୍ବାଚନ ହୋଇଥିଲା ଅମିତ ଶାହଙ୍କ କଥା ଆଲୋଚନା କରିବି, ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କହିବି, କେଉଁଠି ନା କେଉଁଠି ଅମିତ ଶାହଙ୍କ ମନ୍ତବ୍ୟକୁ ନେଇ ମଧ୍ୟ ରାଜ୍ୟଠୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ଚର୍ଚ୍ଚା ହୋଇଥିଲା। ଅର୍ଥାତ୍ କେବଳ ରାଜ୍ୟ ଗଣମାଧ୍ୟମରେ ନୁହେଁ, ଦେଶର ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଅମିତ ଶାହ ଗୋଟିଏ କଥା କହିଥିଲେ, ଅମିତ ଶାହଙ୍କ ମିଶନ 120, ଅର୍ଥାତ୍ ଓଡ଼ିଶାରେ ମିଶନ 120 ହାସଲ କରିବାକୁ ଅମିତ ଶାହ ଯେଉଁ ଘୋଷଣା କରିଥିଲେ, 120 ବିଜେପି ହାସଲ କରିପାରିନଥିଲା, ଅମିତ ଶାହଙ୍କ ଫର୍ମୁଲା ଫେଲ୍ ମାରିଥିଲା। ସେଭଳି ସମୟରେ ଅମିତ ଶାହଙ୍କ ଆଉ ଏକ ପ୍ରତିକ୍ରିୟା ମଧ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଥିଲା, ଅର୍ଥାତ୍ ପୋଡ଼ା ଟ୍ରାନ୍ସଫର୍ମରକୁ ବିଶେଷ କରି ଭୋଟରମାନେ ଉପାଡ଼ି ଫିଙ୍ଗି ଦିଅନ୍ତୁ, ବିଜେପିର ଡବଲ ଇଞ୍ଜିନ୍ ସରକାରକୁ ବ୍ୟବହାର କରନ୍ତୁ।
କିନ୍ତୁ ଦର୍ଶକ ବନ୍ଧୁ, ଆମେ କହିପାରିବା ବିଜେପିର ବରିଷ୍ଠ ନେତା ଅମିତ ଶାହଙ୍କ କଥା କହିବା। ଅମିତ ଶାହ ଯେତେବେଳେ ଦିନ ଥିଲା ବିଜେଡ଼ିକୁ ଟାର୍ଗେଟ କରିଥିଲେ, ସେଇ ଅମିତ ଶାହ କିନ୍ତୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ମଧ୍ୟ ଅମିତ ଶାହଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି, ରାଷ୍ଟ୍ରପତି ପ୍ରଶଂସା କରୁଛନ୍ତି। ଏ କଥା ଦର୍ଶକ ବନ୍ଧୁ ସ୍ପଷ୍ଟ ହେଉଛି, କେଉଁଠି ନା କେଉଁଠି ବିଜେଡ଼ି ପ୍ରତି ବିଜେପିର ସହାନୁଭୂତି ପ୍ରକଟ ଆସୁଛି। ଅନୁମାନ କରାଯାଉଛି ବୋଧ ହୁଏ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ବା ଆଉ କିଛି ଦିନ ପରେ ଘୋଷଣା ହୋଇପାରେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ନବୀନ ହେବା କଥାକୁ ନେଇ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତାକୁ ନେଇ ମଧ୍ୟ ଆମେ କହିପାରିବା ରାଜ୍ୟ ରାଜନୀତି ସରଗରମ ହେଉଛି। ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମରେ ଗୋଟିଏ କଥା, ପରବର୍ତ୍ତୀ ଉପରାଷ୍ଟ୍ରପତି ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ନ୍ୟୁଜ୍ ରୁମ୍କୁ ଏଇଠି ରଖୁଛି। ଏ ସମ୍ପର୍କରେ ଅଧିକ ଖବର ପାଇଁ ଆପଣ ଦର୍ଶକ ବନ୍ଧୁ ସିଧାସଳଖ ଯୋଡ଼ି ହୋଇ ରହିଥାନ୍ତୁ ନ୍ୟୁଜ୍ ଓଡ଼ିଆ ସହ। ସମୟ ସରିଛି, ବିଦାୟ ନେଉଛି, ନମସ୍କାର।